କରଞ୍ଜିଆରେ ନାବାଳକଙ୍କ ହତ୍ୟା ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସିଛି। ଅପ୍ରାକୃତିକ ଯୌନ ସମ୍ପର୍କ ରଖିସାରିବା ପରେ ପଥରରେ ନିର୍ମମ ଭାବେ ଛେଚି ନାବାଳକକୁ ହତ୍ୟା କରିଥିଲା ଅଭିଯୁକ୍ତ। ଏନେଇ ଅଭିଯୁକ୍ତ ହତ୍ୟାକାରୀ ନାବାଳକକୁ ପୋଲିସ ଗିରଫ କରିଛି। ଗତ ଗୁରୁବାର ଦିନ କରଞ୍ଜିଆ ଥାନା ଘୋଡ଼ାଘାଗୁରି ଗାଁ ନାଳ ନିକଟ ଏକ ବୁଦାମୂଳରୁ 8 ବର୍ଷର ନାବାଳକର ମୃତଦେହ ମିଳିଥିଲା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଥିଲା। କରଞ୍ଜିଆ ପୋଲିସ ହତ୍ୟା ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିଲା। ତେବେ ଆଜି ପୋଲିସ ଭିତିରି ସୂତ୍ରରୁ ହତ୍ୟାକାରୀର ଖବର ପାଇ ଝାଡ଼ଡୁଙ୍ଗିରି ଗାଁର 13 ବର୍ଷର ନାବାଳକକୁ ଗିରଫ କରିଛି। ଅଭିଯୁକ୍ତକୁ ଥାନାକୁ ଆଣି ପୋଲିସ ପଚରାଉଚରା କରିଥିଲା ଏବଂ ସେ ହତ୍ୟା କରିଥିବା ନେଇ ବୟାନ ଦେଇଥିଲା। ଅଭିଯୁକ୍ତ ନାବାଳକ ବୟାନ ଦେଇଥିଲା ଯେ ଗତ ମଙ୍ଗଳବାର ଦିନ ସେମାନେ ଗାଁ ପାଖରେ ଥିବା ଏକ ନାଳକୁ ଯାଇଥିଲେ। ସେ ସମ୍ପୃକ୍ତ 8 ବର୍ଷର ନାବାଳକକୁ ପାଖରେ ଥିବା ଏକ ବୁଦାମୂଳକୁ ନେଇ ଯାଇଥିଲେ ଏବଂ ତା ସହ ଅପ୍ରାକୃତିକ ଯୌନ ସମ୍ପର୍କ ରଖିଥିଲା। କାଳେ ସେ ଗାଁ ଲୋକଙ୍କୁ ଜଣାଇଦେବ, ସେହି ଭୟରେ ପଥରରେ ମୁଣ୍ଡକୁ ଛେଚି ହତ୍ୟା କରିଥିଲା। ହତ୍ୟା କରିବା ପରେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା।